ଯାଜପୁରର ସ୍କୁଲ ଚାଉଳରେ ପୋକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ। କରୋନା ସମୟରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଲାଗି ଆସିଥିବା ଚାଉଳ ବଣ୍ଟା ହୋଇନପାରିବାରୁ 6 ବସ୍ତା ଚାଉଳରେ ପୋକ ଲାଗିଯାଇଥିବା ବେଳେ ପୁଣି ନୂଆ କରି ଆସିଥିବା 20 ବସ୍ତାରୁ ଉର୍ଦ୍ଧ୍ୱ ଚାଉଳରେ ପୋକ ଚରିଗଲେଣି। ଅଭିଭାବକ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା କାରଣରୁ ପିଲାଙ୍କ ଚାଉଳରେ ପୋକ ଲାଗିଥିବା ଅଭିଯୋଗ କରିଛନ୍ତି। ସେପଟେ ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି, ପୂର୍ବ ଚାଉଳ କାହିଁକି ବଞ୍ଚିଲା ଓ ନୂଆ ଚାଉଳରେ କିପରି ପୋକ ଲାଗି ନଷ୍ଟ ହେଲା ତାହାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବସ୍ତା ବସ୍ତା ଚାଉଳରେ ପୋକ ଚରିଗଲେଣି। ଏହି ପୋକରା ଚାଉଳ ବଣ୍ଟାଯିବ ମଧ୍ୟାହ୍ନ ଭୋଜନ ଲାଗି ପ୍ରଥମରୁ ଅଷ୍ଟମ ଶ୍ରେଣୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ। ଏହା କୌଣସି ଅବହେଳିତ ସ୍କୁଲ ନୁହେଁ, ଯାଜପୁର ବ୍ଲକ ପ୍ରହ୍ଲାଦ ଚନ୍ଦ୍ର ବ୍ରହ୍ମଚାରୀ ସ୍ମାର୍ଟ ବିଦ୍ୟାଳୟର ଦୃଶ୍ୟ। ପୂର୍ବ ଚାଉଳକୁ ପିଲାଙ୍କୁ କମ ବାଣ୍ଟିବା ଓ କିଛି ପିଲାଙ୍କୁ ନ ଦେବାରୁ ପୋକ 6 ବସ୍ତା ଚାଉଳ ଲାଗିଯାଇଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବହେଳାରୁ ନୂଆ ଚାଉଳରେ ପୋକ ଲାଗିଥିବା ଅଭିଭାବକ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ଜାନୁଆରୀ ମାସର ଚାଉଳ ଓ ସରକାରଙ୍କ ରୋଷେଇ ସହାୟତା ଅର୍ଥ ମିଳିନଥିଲା ବେଳେ ସ୍କୁଲର ଶୌଚାଳୟ ଓ ପାଣି କାର୍ଯ୍ୟ ସରୁନଥିବା ଅଭିଭାବକ ଅଭିଯୋଗ କରିଛନ୍ତି। ପ୍ରଥମରୁ ଦଶମ ଯାଏ ଏଥିବା ଏହି ବିଦ୍ୟାଳୟର କରୋନା ସମୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଲାଗି ଏଯାଏ ମଧ୍ୟାହ୍ନ ଭୋଜନ ଆସିଥିବା ଚାଉଳ ମନ୍ଦ ଉଦ୍ଦେଶ୍ୟରେ ସଠିକ୍ ଭାବେ ବଣ୍ଟନ ହୋଇନପାରି ପୋକ ଲାଗି ନଷ୍ଟ ହେବା ପରେ ଏହି ନୂଆ ଚାଉଳରେ ପୋକ ହେତୁ ଏହାକୁ ନେବାକୁ ଅଭିଭାବକ ଅନିଚ୍ଛୁକ ଥିଲାବେଳେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ କହୁଛନ୍ତି, କିଛି ପିଲା ନ ନେଇଥିବାରୁ ବଳି ପଡ଼ି ପୋକ ଲାଗିଛି, ନୂଆ ଚାଉଳକୁ ପାଛୁଡ଼ି ଭଲ ଥିଲେ ପିଲାଙ୍କୁ ଦେବୁ। ସେପଟେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବହେଳା କାରଣରୁ ଏଭଳି ହୋଇଛି। ଘଟଣାର ତଦନ୍ତ ଲାଗି ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଶିକ୍ଷାଧିକାରୀ ସୂଚନା ଦେଇଛନ୍ତି। ସ୍ମାର୍ଟ ସ୍କୁଲରେ ଶିକ୍ଷା ଓ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାରେ ଯଦି ଏପରି ଅବହେଳା, ତାହେଲେ ସାଧାରଣ ସରକାରୀ ସ୍କୁଲରେ ଏହି ବ୍ୟବସ୍ଥା କିପରି ଚାଲୁଥିବ, ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି। ଶ୍ରୀକ୍ଷେତ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ନା, ଆପଣ ପରିଚୟଟା।
Sanjukta Dei, PCB high school headmaster. Allegation କିଛି ଆନି କୌଣସି ପିଲାଙ୍କୁ ମୁଁ ଯେତିକ ପିଲାଙ୍କୁ ଆମେ ଖବର ଦେଉଛୁ, ଏଥିରେ ଗ୍ରୁପରେ ମେସେଜ୍ ଦେଉଛୁ, ପିଲାମାନେ ଆସୁଛନ୍ତି, ସ୍କୁଲକୁ ବି ଆସୁଛନ୍ତି, ତାଙ୍କୁ ଖବର ଦେଉଛୁ, ସେମାନେ ଆସି ଚାଉଳ ନେଉଛନ୍ତି। ଏଇ ଯେଉଁ ଚାଉଳଟା ହେଉଛି ଦୀର୍ଘ ବୋଧେ 8-9 ମାସ ହେବ ସେ ଯେଉଁ ଚାଉଳଟା ଫାଷ୍ଟ ଚାଉଳଟା ଆସିଥିଲା, ସେଇ ଚାଉଳଟା ଏ ରହି ରହିକି ଷ୍ଟକ୍ ହେଇକି ତା ହେଇଛି, ଖରାପ ହେଇଛି ଆଉ ପୋକ ଲାଗିଯାଇଛି।
ଦେଖନ୍ତୁ, ଯେଉଁ କହୁଛନ୍ତି କି ପିଲାମାନଙ୍କ ଆକାଉଣ୍ଟକୁ ପଇସା ଯାଇନି, ସେ ବିଷୟରେ କ'ଣ କହିବେ?
ପିଲାମାନଙ୍କ ଆକାଉଣ୍ଟକୁ ପଇସା ଯାଇନି। ଆମେ ଦୁଇ ଫେଜ୍ ପଇସା ମୁଁ ଆସିଲା ପରେ ଦେଇଛି, ଦୁଇଟା ଫେଜ୍ ପଇସା। ତାପରେ ଆମେ ଦେଖିଲୁ ଯେ ତା ଭିତରେ ଦେଲାବେଳକୁ ବହୁତ ପିଲାଙ୍କର ପଇସା ଫେରି ଆସୁଛି, ଆକାଉଣ୍ଟକୁ ଯାଉନି। ଆଉ ବହୁତ ଗାର୍ଡ଼ିଆନ୍ ବି ଆଣିକି ଗୋଟିଏ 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 ଗୋଟେ ଗୋଟେ ଫେଜ୍ ଆସିଲା ପରେ ଗୋଟେ ଗୋଟେ ଆଣିକି ଦେଉଛନ୍ତି। ତାଙ୍କର ଏଇଟା ଦେଇ ହେଉନି, ଯେହେତୁ କମ୍ପ୍ୟୁଟରରେ କରି କମ୍ପ୍ୟୁଟର କପି ଦେବାକୁ ପଡ଼ିବ, ତେଣୁ ହେଇପାରୁନୁ। ତେଣୁ ଆମେ ଚାହିଁଲୁ ଯେ ପଇସାଟା ସବୁ ଅଫିସ୍ ସହିତ କଣ୍ଟାକ୍ଟ କରିକି ସେ ପଇସାଟା ଆଣିକି ପିଲାଙ୍କ ଆକାଉଣ୍ଟ, ପିଲାଙ୍କୁ ଗାର୍ଡ଼ିଆନକୁ ଡାକିକି ଦେଇଦେବୁ।
ବର୍ତ୍ତମାନ ଯେଉଁ ଆଲିଗେସନ୍ ଉଠୁଛି, ସେ ବିଷୟରେ ଆପଣ କେତେ?
କେଉଁଟା କହିଲେ?
ବର୍ତ୍ତମାନ ଯେଉଁ ଆସିକି ଭାଇ କହୁଛନ୍ତି କି ଆକାଉଣ୍ଟକୁ ପଇସା ଯାଇନି।
ହଁ, ଆକାଉଣ୍ଟକୁ ପଇସା ଯାଇନି, ଆମେ ଚାହୁଁଛୁ ଦେଇଦେବୁ ତାଙ୍କୁ ପଇସା।
ଯେଉଁ ଚାଉଳ ଆପଣଙ୍କର ଅଛି, ଚାଉଳ ଗୋଟିଏ ରୁମ୍ରେ ଆପଣଙ୍କର ପୋକା ଚାଉଳ ଆଉ ଭଲ ଚାଉଳ ଅଛି। କଣ ଆପଣଙ୍କର ରୁମ୍ ସର୍ଟ ଅଛି, ସେଥିପାଇଁ ଆପଣ ଚାଉଳ ଗୋଟେ ରୁମ୍ରେ ରଖିଛନ୍ତି?
ହଁ, ରୁମ୍ ସର୍ଟ ଅଛି ଆମର।
ରୁମ୍ ସର୍ଟ ଅଛି?
ରୁମ୍ ସର୍ଟ ଅଛି ଆମର।
ଠିକ୍ ଅଛି। ଆପଣଙ୍କର ଯେଉଁ ଇଏ ଅଛି ଚାଉଳ, ଆପଣ ଗୋଟେ ପିଲାଙ୍କୁ କେତେ ଦେଉଛନ୍ତି?
ଚାଉଳ ଗୋଟେ ପିଲା ଆମର ଯେଉଁ ଶୁଣ, ସେମିତି ପ୍ରତିଦିନ ହିସାବରେ କ'ଣ ଆସେ ମୁଁ ଜାଣିନି, କିନ୍ତୁ ସିଆର୍ସିଙ୍କୁ ପଚାରେ ଯେତେବେଳେ ଯେଉଁ ଆସେ ଚାଉଳ, ସେ ଚାଉଳଟା ଯେତିକି କୁଇଣ୍ଟାଲ ଆସେ, ପିଲା ପିଛା ଆମେ ଭାଗ କରିଦେଉ, ପର ହେଡ଼୍ ଯେତିକି ପଡ଼େ ସେତିକି ନିଅନ୍ତି ପିଲା।
ପ୍ରତିଦିନ ହିସାବରେ କେତେ? ସ୍କୁଲଟା ବର୍ତ୍ତମାନ ନୂଆ ନୂଆ ତିଆରି ହେଇଛି, କୋଟି କୋଟି ଟଙ୍କାର କାମ ହେଇଛି, ଏଥିରେ ବି ଆପଣଙ୍କର ରୁମ୍ ସର୍ଟ ହେଇଯାଉଛି?
କୋଟି କୋଟି ଟଙ୍କାର କାମ ହେଲେ ରୁମ୍ ସର୍ଟ ମାନେ ପିଲା ଆମର ବସିବା ପାଇଁ, ଆମର ଦେଖୁନାହାନ୍ତି, ପଞ୍ଚମରୁ ଆମର ଷଷ୍ଠରୁ ଖୋଲିଛି, ପିଲା ବସୁଛନ୍ତି। ଆଉ ସେ ଯେଉଁ ରୁମ୍ରେ ବସିବେ ପିଲା, ସେଇ ରୁମ୍ରେ କ'ଣ ଆମେ ଚାଉଳ ରଖିବୁ କି ନେଇକି?
ନାଇଁ, ସେ
କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ଆହୁରି ଆମର ଦୁଇଟା ରୁମ୍ ଆହୁରି ରିପେୟାର।
ମୁଁ ଜାକିର ହୁସେନ ଖାଁ। ମୋର ପୁଅ ନାଁ କମର ରାଜା, 8 କ୍ଲାସ୍ରେ ପଢ଼ୁଛି, ଯେଉଁଟାକି 6 କ୍ଲାସ୍ରୁ ଆଡ଼ମିସନ୍ ନେଇକି 8 କ୍ଲାସ୍ରେ ଏଠି ପଢ଼ିଲା।
କିନ୍ତୁ ମୁଁ ତାକୁ ୟା ପୂର୍ବରୁ ଜିଲ୍ଲା ସ୍କୁଲରେ ଆଡ଼ମିସନ୍ କରିଥିଲି, ତାକୁ ଟ୍ରାନ୍ସଫର୍ କରିକି ଏଠି ଆଣିକି ପୁରେଇଥିଲି। 6 କ୍ଲାସ୍ରୁ 8 କ୍ଲାସ୍ ହେଲା, କିନ୍ତୁ ତା'ର ଗଭର୍ଣ୍ଣମେଣ୍ଟ ସହାୟତା କିଛି ମିଳୁନି। ତା'ର ଚାଉଳ କି ପଇସା ଯଦି ମୁଁ ଏଠି ଆସିକି ତାକୁ ରିକଭରି କଲି କି ବ୍ୟାଙ୍କ ପାସବୁକ୍ ଅପଡ଼େଟ୍ କରିକି କି ତା'ର ପଇସା ଟୋଟାଲ୍ ମଧ୍ୟାହ୍ନ ଭୋଜନ ପଇସା କି ଚାଉଳ ଏସବୁ ଟୋଟାଲ୍ ମୋତେ କିଛି ଗୋଟେ ସପୋର୍ଟ ମିଳିଲା ନାହିଁ। ତେଣୁ କରିକି ଏଇଭଳିଆ କରିକି ବହୁତ ଗାର୍ଡ଼ିଆନ୍, ଯେମିତି 60% ଗାର୍ଡ଼ିଆନ୍ ମାନଙ୍କୁ ଯୋଗାଯୋଗ କଲି, ତାଙ୍କର ବି ଏଇ ଅସୁବିଧା ଅଛି। ଆଉ ତାପରେ ଆଜି ବହୁତ ଗାର୍ଡ଼ିଆନ୍ ମାନେ ସ୍କୁଲକୁ ଆସିଛନ୍ତି, ସବୁ ଦେଖିଲେ ଯେଉଁ ଚାଉଳ କେଉଁ ଅବସ୍ଥାରେ ଅଛି, ଆଉ ଲୋକଙ୍କର ପଇସା ବି ମିଳିନାହିଁ। ଆଉ ତେଣୁ ଚାଉଳ ଯେଉଁ ପୋକ ଚାଉଳ ଷ୍ଟକ୍।
ଏ ଯେଉଁ ସମସ୍ୟାରେ ଆପଣ ସମାଧାନ ହେଉଛନ୍ତି, ଆପଣଙ୍କୁ ଯେଉଁ ସହାୟତା ମିଳୁନି କହୁଛନ୍ତି, ଏଇଟା ଖାଲି ଆପଣଙ୍କର ନା ଆପଣଙ୍କ ସହିତ ଅନ୍ୟ
ଅନ୍ୟ ଆହୁରି 60% ଗାର୍ଡ଼ିଆନ୍ ଅଛନ୍ତି ଏଥିରେ, ଯେଉଁଠିକି ଆସିଛନ୍ତି ଆଜି ଆସିଛନ୍ତି, ତାଙ୍କୁ ପଚାରି ପାରିବେ। ଆଉ ତାପରେ ଇଏ ଚାଉଳ ଯେଉଁ ଅଛି ଗୋଟେ ରୁମ୍ରେ ରଖିଛନ୍ତି, ପୋକ ଚାଉଳ ଷ୍ଟକ୍ ହେଲା 2 କୁଇଣ୍ଟାଲ 3 କୁଇଣ୍ଟାଲ ଚାଉଳ ଯେଉଁ ଷ୍ଟକ୍ ହେଇଗଲା, କାରଣ କ'ଣ ତାର ମୁଁ ଜାଣିପାରୁନି। ଯଦି ଚାଉଳଟା ଆଜ୍ଞା ଜାଣି 2-3 ମାସ ରହିଗଲା ପରେ ସେ ଚାଉଳ ଅଟୋମେଟିକ୍ ପୋକ ହେଇଯିବେ।
ଆପଣଙ୍କୁ ହେଡ଼ମାଷ୍ଟର କ'ଣ ଜଣେଇଲେ?
ହେଡ଼ମାଷ୍ଟର କହିଲେ ସେ ତ ରୁମ୍ କେବେ ଦେଖାଉନଥିଲେ, ଆଜି ଦେଖିଲୁ ଯେଉଁ ଚାଉଳ ଅବସ୍ଥାରେ। ସେ ଆମେ ତ ଗୋଟେ ମଣିଷ, କିନ୍ତୁ ଛୁଆକୁ ଗଭର୍ଣ୍ଣମେଣ୍ଟ ଦେଉଛି, କିନ୍ତୁ ସେ ପଶୁ ବି ସେ ଚାଉଳ ଖାଇବେନି। ଏମିତି ଅବସ୍ଥାରେ ଚାଉଳରେ ପୋକ ଫୋକ ଦୁନିଆ ପ୍ରକାର ପୋକ ସବୁ ଅଛନ୍ତି ସେଥିରେ, ବିଭିନ୍ନ ପ୍ରକାର ପୋକ।
ଆଗାମୀ ଦିନରେ ଯଦି ଏଇ ଜିନିଷର ସମାଧାନ ନ ହୁଏ, ତ ଆପଣ କ'ଣ?
ହଁ, ଆଗାମୀ ଦିନରେ ଆଜ୍ଞା ଯଦି ଏହି ସଲ୍ଭ ନ ହୁଏ, ଏଇଭଳିଆ ମାନେ ଅସୁବିଧାଟା ଯଦି ସମାଧାନ ନ ହୁଏ, ଆମେ ବହୁତ ଧାରଣର ଗାର୍ଡ଼ିଆନ୍ ଆମେ ଡାଇରେକ୍ଟ ଜିଲ୍ଲାପାଳଙ୍କ ଉପରେ ଯାଇକି ଏସବୁ ଆମେ ମାନେ ଇନଫର୍ମେସନ୍ ଦେବୁ କି ଯାହା ସେ ତାଙ୍କର ଗାଇଡ଼ଲାଇନ୍ସ ଅନୁସାରେ ସେ ଆମକୁ ସାହାଯ୍ୟ କରିବେ। କିନ୍ତୁ ବର୍ତ୍ତମାନ ଆମର ସ୍କୁଲ ଏତେ ଆଡ଼ଭାନ୍ସ କଲା, ସବୁ କଲା, କିନ୍ତୁ ଇଏ ମଧ୍ୟାହ୍ନ ଭୋଜନ ପଇସା, ଆଉ ଯଦି ପଇସା ରିକଭରି ନହେଲା, ପଇସା ରିଟର୍ଣ୍ଣ ହେଇଗଲା, ଆକାଉଣ୍ଟ ପେ ହେଇଗଲା ତାଙ୍କର, ସେ ପଇସାକୁ ଗାର୍ଡ଼ିଆନକୁ ଡାକିକି ସେ ପଇସାଟା ଦେଲେନି। ସେ ପଇସାଟା ଯେଉଁ ହେଲା, ସେ ପଇସାଟା ରିଟର୍ଣ୍ଣ ଗାର୍ଡ଼ିଆନକୁ ଲେଜରରେ ସାଇନ୍ କରିକି ଆପଣ ପିଲାର ପଇସା ନେଇ ପ୍ରଶାସନ ନିଶ୍ଚୟ ଶୁଣିବେ। ଯଦି ନ ଶୁଣିବେ ତା ଉପର ଲେବୁଲକୁ ଆମେ ଯିବୁ। କାରଣ ଆମ ସ୍କୁଲଟା ଆଡ଼ଭାନ୍ସ କେମିତି ହେବ? ଯଦି ଗଭର୍ଣ୍ଣମେଣ୍ଟ ସହାୟତା, ଆମ ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ପିଲାଙ୍କୁ ଦେଉଛି, ମଧ୍ୟାହ୍ନ ଭୋଜନ ସବୁ, କିନ୍ତୁ ଏଥିରେ ଯଦି ଏମାନେ ଏଇଭଳିଆ ଘାପଲା କରିବେ, ପିଲା ଯେଉଁ ଚାଉଳ ଆପଣ ଦେଖିଲେ ନା, ଚାଉଳ ଫଟୋ ନେଲେ ଦେଖିଲେ କେମିତିଆ ପ୍ରକାର ପୋକ ସବୁ ଅଛନ୍ତି, ସେ ପୋକ ଚାଉଳ କ'ଣ ସରକାର ଦେଉଛନ୍ତି ଖାଇବା ପାଇଁ? ସରକାର ଆକ୍ଚୁଆଲି ଦେଉଛନ୍ତି ଭଲ ଚାଉଳ ଦେଉଛନ୍ତି, ପୋକବାଲା ଚାଉଳରେ ମିଶିକି ସେ ଭଲ ଚାଉଳ ବି ଖରାପ ହେଇଯାଉଛି। ତାଙ୍କର ଏତେ ରୁମ୍ ଅଛି ଗୋଟେ।